ସରକାରୀ ଆଇ.ଟି.ଆଇ ଓ ନିଷ୍ଠା ପରିବାର ତରଫରୁ ଆୟୋଜିତ ରକ୍ତଦାନ ଶିବିରରୁ 53 ୟୁନିଟ୍ ରକ୍ତ ସଂଗୃହିତ। ସରକାରୀ ଆଇ.ଟି.ଆଇ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ସରକାରୀ ଆଇ.ଟି.ଆଇ ବରଗଡ଼ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ରକ୍ତଦାନ ଶିବିର ପରିସରରେ ବିଧାୟକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାୟତଃ ପ୍ରଥମ ଥର ପାଇଁ ସମସ୍ତେ ରକ୍ତଦାନ କରିଥିବାରୁ ବିଧାୟକ ଅତ୍ୟନ୍ତ ଖୁସି ହୋଇ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଇଥିଲେ ଓ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ନିୟମିତ ବ୍ୟବଧାନରେ ରକ୍ତଦାନ କରିବାକୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 53 ୟୁନିଟ୍ ରକ୍ତ ସଂଗୃହିତ ହୋଇଥିଲା। ପ୍ରିନ୍ସିପାଲ ଇଞ୍ଜିନିୟର ଅନିଲ ରାଉତଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ଏହି ଶିବିରଟି ସଫଳ ହେଲା। ନିଷ୍ଠା ପରିବାର ତରଫରୁ କଲେଜ କର୍ତ୍ତୃପକ୍ଷଙ୍କୁ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ ଆଇ.ଟି.ଆଇର ହିମାଂଶୁ ଦାସ କୋର୍ଡିନେଟର, ମହେଶ୍ୱତା ପଡ଼ିହାରୀ ପିଟି ଓ ନିଷ୍ଠା ପରିବାର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, ଉପସଭାପତି କ୍ଷୀରୋଦ୍ର ସାହୁ, ମହିଳା ଶାଖାର ସଂଯୋଜିକା ତ୍ରିପୁରା ସୋହଲାଙ୍କ ସମେତ ଅନ୍ୟ ସଦସ୍ୟ ସଦସ୍ୟା ଶିବିରର ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସରକାରୀ ଆଇ.ଟି.ଆଇ ବରଗଡ଼ର ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।